ଆଜି ହେଉଛି ସମଗ୍ର ଓଡ଼ିଶାର ଡ୍ରାଇଭର ଭାଇମାନଙ୍କ ଦ୍ୱାରା ଷ୍ଟେରିଂ ଛାଡ଼ ଆନ୍ଦୋଳନ, ଯାହାକି ସମଗ୍ର ଓଡ଼ିଶାରେ ଆଜି ପ୍ରଭାବ ପଡ଼ିଛି। ତ ଆମେ ବର୍ତ୍ତମାନ ଅଛୁ ଜଳେଶ୍ୱର। ଜଳେଶ୍ୱର ଏଥି ମଧ୍ୟ ବାଦ ପଡ଼ିନାହିଁ। ଜଳେଶ୍ୱର ଏକ ଏମିତି ଏକ ଓଡ଼ିଶା ଏବଂ ପଶ୍ଚିମବଙ୍ଗର ଇଏ ହେଉଛି ବିଜନେସ୍ର କଣ୍ଠସ୍ଥଳ। ତ ଏଠାରେ ଆମର କିଛି ଡ୍ରାଇଭର ଭାଇ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା।
ଏଇଟା କିନ୍ତୁ ଆଗରୁ ଆମେମାନେ ସରକାରଙ୍କ ପାଖରେ ବାରମ୍ବାର ଆମର ଡ୍ରାଇଭର ସମାଜର ସୁରକ୍ଷା, ସମ୍ମାନ, ଅଧିକାର କଥାଟିକୁ ଉପସ୍ଥାପନା କରିଥିଲୁ। କିନ୍ତୁ ମାନ୍ୟବର ସରକାର ନିଶ୍ଚିତ ରୂପେ ଆମର ଡ୍ରାଇଭର ସମାଜର ସୁରକ୍ଷା, ସମ୍ମାନ, ଅଧିକାର କଥାଟି ଆମକୁ ଘୋଷଣା ଲାଗୁ କଲେନି କି ଆମମାନଙ୍କୁ ଦେଲେ ନାହିଁ। ବାରମ୍ବାର ପ୍ରତିଶ୍ରୁତି ଦେଲେ, କିନ୍ତୁ କାର୍ଯ୍ୟକାରୀ କଲେ ନାହିଁ। ତେଣୁକରି ଶେଷ ଥର ପାଇଁ ବି ଆମର ରାଜ୍ୟସ୍ତରୀୟ ଭାଇମାନଙ୍କ ସହିତ 30 ଜିଲ୍ଲାର ଭାଇମାନେ ସମଲେଶ୍ୱରୀ ମନ୍ଦିରରୁ ସମ୍ବଲପୁର, ସରି, ଭୁବନେଶ୍ୱର ପର୍ଯ୍ୟନ୍ତ ମୁଣ୍ଡିଆ ମାରି ମାରି ନବୀନ ବାବୁଙ୍କୁ ପୁଣି ଯାଇ ଦେଖା କଲେ। କିନ୍ତୁ ତା'ର ସୁଫଳ ନ ମିଳିବା ହେତୁ ଆଜି ଆମେମାନେ ବାଧ୍ୟ ହେଲୁ ରାଜରାସ୍ତାରେ ଓହ୍ଲେଇ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆନ୍ଦୋଳନ କରୁଛୁ।
ତ ବିଗତ 3 ବର୍ଷ ହେଲା ଆମେ ସରକାରଙ୍କ ପାଖରେ ଆମେ ଦାବି ଦେବା ଉପସ୍ଥାପନା କରିଛୁ। ଯେହେତୁ ଡ୍ରାଇଭର ସମାଜର ସାମାଜିକ ସୁରକ୍ଷା, ହକ୍, ସମ୍ମାନ, ଅଧିକାର ପାଇଁ ଯେଉଁ 10 ଗୋଟି ଦାବି ଆମର ସାଥୀ ଉପସ୍ଥାପନା କରିଥିଲେ, ସେସବୁ ବିଷୟରେ ତ ମୁଁ ଏଠି ଦୁଇଟା କଥା କହି ରଖିବି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ଜୁତାଠାରୁ ଛତା ପର୍ଯ୍ୟନ୍ତ ଆମ ଡ୍ରାଇଭର ସମାଜ ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ଦେଶ ବିଦେଶ ଭୋକ ଉପାସରେ ରହିକି ଆମେ ସବୁକିଛି ସମସ୍ତଙ୍କର ତଥା ସାମାଜିକ ସୁରକ୍ଷାର ମଙ୍ଗଳ ନିମନ୍ତେ ସମସ୍ତଙ୍କୁ ଯୋଗାଉଛୁ। ଅଥଚ ଆମ ପିଲା ସ୍ତ୍ରୀ ଘରେ ଭୋକ ଉପାସରେ ରହୁଛନ୍ତି। ଆମର କିଛି ବ୍ୟବସ୍ଥା ନାହିଁ। ଆମେ ରାସ୍ତାଘାଟରେ ଭୋକ ଉପାସରେ ସଦାବେଳେ ରହୁଛୁ।
NH Ambuliatha hospital overbridge ପାଖରେ ଆମର ଓଡ଼ିଶା ଡ୍ରାଇଭର ସଂଘ ତରଫରୁ ଆମେ ଧାରଣାରେ ବସିଛୁ। ଯେତେ ପର୍ଯ୍ୟନ୍ତ ଏ ସରକାର ଆମକୁ ନ୍ୟାୟ ପ୍ରଦାନ ନ ଦେବେ, ସେତେ ପର୍ଯ୍ୟନ୍ତ ଏ ଡାକରା ଅନିର୍ଦ୍ଦିଷ୍ଟ କାଳ ପାଇଁ ଏମିତି ଜାରି ରହିବ। ଆଉ ଗୋଟିଏ, ଏଇ ଆମର ଦେଶର ଯେଉଁ ଚତୁର୍ଥ ସ୍ତମ୍ଭରେ ଏଇ ଚୁମ୍ବକ, ଆମର ଯେଉଁ ସମାଚାର ଏଇ ଚୁମ୍ବକ ମାଧ୍ୟମରେ କହିବି, ନବୀନ ବାବୁ, ଆପଣ ପରା ସବୁବେଳେ କୁହନ୍ତି ଏ ସାରା ଓଡ଼ିଶା 4 କୋଟି ଲୋକ ମୋ ପରିବାର। ଏ ପରିବାର ସବୁ କ'ଣ ଆପଣଙ୍କ ଆଖିକି ଦେଖାଯାଉନି? ଏ ପରିବାର, ଏ ଯେଉଁ ଲକ୍ଷ ଲକ୍ଷ ଡ୍ରାଇଭର ସାରା 30ଟା ଜିଲ୍ଲାରେ ଧାରଣାରେ ସୁଷମମାନେ ସବୁ ଆଇନଜୀବୀମାନେ ବସିଛନ୍ତି, ଯେଉଁ ଏଇ ଖରାରେ ହଜାର ହଜାର ଲକ୍ଷ ଡ୍ରାଇଭର ବସିଛନ୍ତି।
ଆପଣମାନେ ଶୁଣୁଥିଲେ ଯେ ଡ୍ରାଇଭରମାନେ ଭାଇମାନେ କହୁଥିଲେ ଯେ ତାଙ୍କର 10 ଦଫା ଦାବି ନେଇ ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ସରକାର ଡ୍ରାଇଭର ଭାଇମାନଙ୍କ ସହିତ ବାରମ୍ବାର ଆଲୋଚନା କରିଥିଲେ ମଧ୍ୟ ତା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ଯାହାକୁ ନେଇକି ଆଜି ଡ୍ରାଇଭର ଭାଇମାନେ ପୁଣି ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ତ ଦେଖିବା ପାଇଁ ବାକି ରହିଲା ଯେଉଁ ସରକାର ଏନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ନା ଯେଉଁ ଷ୍ଟେରିଂ ଛାଡ଼ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ। ଜଳେଶ୍ୱର ନବୀନ ଶଙ୍କର ରିପୋର୍ଟ, ସମୟ ଲାଇଭ୍।